ଯାଜପୁରରେ ଆଜି ଶାନ୍ତିପୂର୍ଣ୍ଣ ଭାବରେ ବିସର୍ଜନ ଶୋଭାଯାତ୍ରା ଚାଲିଛି। ଗଲାକାଲି ମଧ୍ୟ ଶାନ୍ତିପୂର୍ଣ୍ଣ ଭାବେ ସମାପନ ହେଇଥିଲା, ଆଉ ବର୍ତ୍ତମାନ ବି ଶାନ୍ତିପୂର୍ଣ୍ଣ ଭାବେ ଚାଲିଛି। ଆଉ ଯାଜପୁରର କାଳୀପୂଜା ଆଉ କାଳୀପୂଜା ବିସର୍ଜନ ପାଇଁ ଆମେ ସମୁଦାୟ 10 ପ୍ଲାଟୁନ୍ ଫୋର୍ସ, 4 ଜଣ ଡିଏସ୍ପି, 8 ଜଣ ଇନ୍ସପେକ୍ଟର ଓ ସେଇ ଅନୁସାରେ ସବ୍ ଇନ୍ସପେକ୍ଟର, ଏସ୍ଆଇ ମାନଙ୍କୁ ନିୟୋଜିତ କରିଥିଲୁ। ଆଉ ସମସ୍ତେ ପରିଶ୍ରମ କରିଛନ୍ତି। ଶାନ୍ତି କମିଟିର ସହଯୋଗ ବି ଅଛି, ପବ୍ଲିକର ସହଯୋଗ ଅଛି, ପିସଫୁଲି ଚାଲିଛି।
ଦୀର୍ଘ 11 ଦିନ ଧରିକିରି ଯେଉଁ ଚାଲିଥିଲା ଯାଜପୁରରେ କାଳୀପୂଜା ଏବଂ ଲକ୍ଷ୍ମୀନାରାୟଣ ପୂଜା, ଏଇଟା ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା। ଏ ବର୍ଷ 2 ବର୍ଷର କରୋନା ବ୍ୟବଧାନ ପରେ ଲୋକଙ୍କ ଭିତରେ ପ୍ରବଳ ଉତ୍ସାହ ଉଦ୍ଦୀପନା ଦେଖାଯାଇଥିଲା ଏବଂ ଏତେ ଆନନ୍ଦର ସହିତ ଆକୁ ପାଳନ କରୁଥିଲେ। ଆଜି ମାଆଙ୍କୁ ମେଲାଣି ଦେଲାବେଳେ, ଠାକୁରଙ୍କୁ ମେଲାଣି ଦେଲାବେଳେ ସମସ୍ତଙ୍କ ଭିତରେ ଆନନ୍ଦ ଏବଂ ଦୁଃଖ ଯେ ବର୍ତ୍ତମାନ ଯାଜପୁର ଟାଉନ ପ୍ରାୟ ଏମିତି 10 ଦିନ ଧରିକିରି ଖାଁ ଖାଁ ଲାଗିବ। କିନ୍ତୁ ଆମେ ବହୁତ ଆନନ୍ଦିତ ଯେ 11 ଦିନ ପୂଜା ଯେମିତି ଶାନ୍ତି ଶୃଙ୍ଖଳାରେ ହେଲା, ସେମିତି ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ଯେଉଁ ଶାନ୍ତି କମିଟି ତାଙ୍କର ସମସ୍ତ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ପ୍ରଥମ ଦିନ ଭସାଣ ଉତ୍ସବ ଏବଂ ଆଜିର ଭସାଣ ଉତ୍ସବ ଯେଉଁଟା ଚାଲିଛି ସୁରୁଖୁରୁରେ ଚାଲିଛି। ଆମେ ଆଶା କରୁଛୁ ନିର୍ଦ୍ଧାରିତ ସମୟ ଭିତରେ ସବୁ ମେଢ଼ ପାଣିକୁ ବିସର୍ଜନ ହେଇଯିବେ। ତେଣୁ ଯେଉଁ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ ଯାଜପୁର ପ୍ରତିଷ୍ଠା ଲାଭ କରିଛି, ସେଇ ଶାନ୍ତି ଶୃଙ୍ଖଳା ଏବଂ ଭାଇଚାରା ଏଠି ବଜାୟ ରହିବ ଏବଂ ପୁଣି ଆମେ ଅପେକ୍ଷା କରିବୁ ଆସନ୍ତା ବର୍ଷ ଏଇଭଳି ଆମକୁ ସୁଯୋଗ ମିଳୁ ଏବଂ ସବୁ ଯାଜପୁରବାସୀ ସୁଖରେ ରହନ୍ତୁ, ଏହା କାମନା କରୁଛୁ।